ହ୍ୟୁମାନଙ୍କ ମୃତ୍ୟୁ ପାଇଁ କ'ଣ ଅର୍ପିତା ଦାୟୀ? କାହିଁକି ବାରମ୍ବାର ଉଠୁଛି ଅର୍ପିତାଙ୍କ ନାଁ? ଆରମ୍ଭ ହେଲା ତଦନ୍ତ, ମୁହାଁମୁହିଁ ହେଲେ ଅର୍ପିତା ଶ୍ରିୟା। ହଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଯେତେ ଦିନ ବିତୁଛି, ମୃତ୍ୟୁର ରହସ୍ୟ ସେତିକି ଜଟିଳ ହେବାରେ ଲାଗିଛି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ନା ଥମୁଛି ବିବାଦ, ନା ହଟୁଛି ପରଦା। ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ। ସମସ୍ତେ ଭାବୁଥିଲେ କଥା ଦବିଯିବ। ଅର୍ପିତା ମଧ୍ୟ ନୀରବ ରହି ଅପେକ୍ଷା କରିଥିଲେ, ଚର୍ଚ୍ଚା ବିବାଦ ସବୁ ଧୀରେ ଧୀରେ କମିଯିବ। ହେଲେ ହ୍ୟୁମାନଙ୍କ ମା ଜାଣିଥିଲେ ଅସଲ କଥା କ'ଣ। 20 ଲକ୍ଷ ଟଙ୍କାର ଗାଡ଼ି, 40,000 ଟଙ୍କାର ଘର ଭଡ଼ା ଆଉ ଅର୍ପିତାଙ୍କର ଲାଇଫ ଷ୍ଟାଇଲକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, କେବଳ ଏତିକି ନୁହେଁ, ପୋଲିସ ହାତରେ ଲାଗିଛି ଅର୍ପିତାଙ୍କର ବ୍ୟାଙ୍କ ଆକାଉଣ୍ଟ। ପୋଲିସ ଏବେ ଆକ୍ସନ ମୋଡରେ। ଲୋକେ ଏବେ କେବଳ ଅର୍ପିତାଙ୍କୁ ଦୋଷୀ କରୁଛନ୍ତି ତାହା ନୁହେଁ, ସେପଟେ ସ୍ତ୍ରୀ ଶ୍ରିୟାଙ୍କୁ ମଧ୍ୟ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅନେକ ଦାୟୀ କରୁଛନ୍ତି। କାରଣ ହ୍ୟୁମାନଙ୍କ ନାଁରେ ସ୍ତ୍ରୀ ଶ୍ରିୟା ଅନେକ ଅଭିଯୋଗ ଆଣୁଥିଲେ, ଗଣମାଧ୍ୟମ ଡାକି ହ୍ୟୁମାନଙ୍କ ବିରୁଦ୍ଧରେ କହୁଥିଲେ, ଯାହାପରେ କୁଆଡ଼େ ହ୍ୟୁମାନ ପୁରା ଡିପ୍ରେସନକୁ ଚାଲି ଯାଇଥିଲେ। ପୁଣି ସ୍ୱାମୀ ସ୍ତ୍ରୀ ଅଲଗା ରହିବା ପରେ ଏପଟେ ହ୍ୟୁମାନଙ୍କ ନିକଟତର ହୋଇଥିଲେ ଅର୍ପିତା ଚୌଧୁରୀ। କିନ୍ତୁ 2 ଦିନର ଖୁସି ପରେ ଅର୍ପିତା ହ୍ୟୁମାନଙ୍କୁ ଅନେକ ଯନ୍ତ୍ରଣା ଦେଇଛନ୍ତି। ହ୍ୟୁମାନଙ୍କ ମା କହିବା ଅନୁସାରେ ଅର୍ପିତା ଶେଷ 3 ମାସ ହ୍ୟୁମାନଙ୍କ ପାଖ ମାଡ଼ି ନଥିଲେ ଆଉ ହ୍ୟୁମାନ ପୁରା ଡିପ୍ରେସନକୁ ଚାଲି ଯାଇଥିଲେ। ଅର୍ପିତା ହ୍ୟୁମାନଙ୍କ ପାଖରୁ କ'ଣ କ'ଣ ନେଇଛନ୍ତି, କେତେ ଟଙ୍କା ନେଇଛନ୍ତି, ତାହା ଏବେ ସବୁ ଜଣାପଡ଼ିବ। ଯେତେବେଳେ ପୋଲିସ ଆଗରେ ମୁହାଁମୁହିଁ ହୋଇ ଛିଡ଼ା ହେବେ ଅର୍ପିତା ଆଉ ଶ୍ରିୟା, ସବୁ ସତ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ତେବେ ଶ୍ରିୟା କ'ଣ କହିବେ ଆଉ ଅର୍ପିତା କ'ଣ କହିବେ ଥାନାରେ, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। Bureau report, Biraja news.